ସକାଳ ହେଇଛି 6ଟା। ବାବୁ ଆମର କେମିତି ଶୋଇଛନ୍ତି ଦେଖ। ଆପଣ ଭାବୁଥିବେ ତାକୁ ଶୁଭୁଛି, ମୁଁ ମିଛରେ କହୁଛି ନା? ଦେଖନ୍ତୁ। ହ୍ୟାଲୋ ଧବଲୁ, ଉଠ ବେଟା, ଯିବା ବାହାରେ ବୁଲିବା। ଧବଲୁ, ଧବଲୁ, ଏ ଧବଲୁ, କି ମନକୁ ମନ ଉଠିଗଲା, ମନକୁ ମନ କୋଉଠି ଗୋଟେ ଉଠିଗଲା, କିନ୍ତୁ କିଛି ଶୁଭେନି ଛୁଆଟାକୁ ଆମର, କିଛି ବି ଶୁଭେନି। ସକାଳୁ ତ ହେଲେ ତାକୁ ଟିକେ ଛାଡ଼େ। ତୁ କେଡ଼ି ବଡ଼, ସେ କେଡ଼ିଟିଏ। ଏଇ ଧୁମ୍, ତା ପଛରେ କାଇଁ ଲାଗିଛୁ ବେଟା? ତୁ ତା ପଛରେ କାଇଁ ଲାଗିଛୁ? ହଁ, ତତେ ସେ ହଇରାଣ କରୁଛି କିରେ? ଏ ଡୁମୁ ପେଟା, ତତେ ସେ ହଇରାଣ କରୁଛି? ଏ ଦେଖ, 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 ଦେଖ ବାବା, ତୁ ବହୁତ ବଡ଼ଟେ, ସେ ବହୁତ ସାନଟେ, ତାକୁ କାମୁନି। ଓହୋ, ସକାଳଟାରୁ କି ପ୍ରେମରେ ଭାଇ, କ'ଣ ହେଇଛି ତମର ସେଠି? ଭାଇ, କଥାବାର୍ତ୍ତା କଲେ ଲାଙ୍ଗୁଡ଼ ତଳକୁ କରିକି, ତଳକୁ ଝୁକିକି କଥା ହେବରେ ଭାଇ, ନ ଦବ ତମ ମୁହଁକୁ ସେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସକାଳଟାରୁ କ'ଣ ଖାଇବା ଚାଲିଛି? ମୋ ଛୁଆମାନେ ଖାଇବା ଶିଖିଗଲେଣି ତ। ଆରେ ବାह, କ୍ୟା ବାତ ହେ, ଏତେ ଜଲ୍ଦି ତମେ ଖାଇବା ଶିଖିଗଲ? ହୁଁ, କିନ୍ତୁ ଘର ଦ୍ୱାରା କ'ଣ କରୁଛ ଅସନା ମସନା କରିକି? ହେ ବାଳୁଙ୍ଗା ମାନେ, ଓ ବାବୁନି, ଓ ଧନ।
हमको लग रहा था लड्डू बच्चा देगा, लड्डू नहीं देगा बच्चा।
ଦବନି?
ना।
ଏ ଭାଇ, ଇରେ ବଡ଼ ହେଇଗଲେଣି ରେ, ମାନେ ଏଇଟା ମଜବୁତିଆ ହେଇଗଲେଣି। ଖାଇ ପିଇକି ମା ସାଥିରେ ଖାଇ ଶିଖିଲେଣି, ପୁରା ଖାଇଦେଲେଣି। ଏଇ 2-3 ଦିନ ତଳେ ମୋତେ ଡାଉଟ୍ ଥିଲା କି ଖାଉଛନ୍ତି ନ ଖାଉଛନ୍ତି, କିନ୍ତୁ ଏବେ ତ ଇଏ ମାନେ ପୁରା ଖାଇବା ଶିଖିଲେଣି, ବଡ଼ ବି ମଧ୍ୟ ହେଇଗଲେଣି। दिल ना दिया दिल ना लिया, वो बोलो ना बोलो क्या किया, ले बेटा आके दुनिया में भी अगर प्यार ना किया तो क्या किया, ले बेटा आके दुनिया में भी अगर प्यार ना किया तो क्या किया।
देखो, अच्छा क्वालिटी है और है, देख लो।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋତେ ପାଗଳ କହୁଛି ଏଇଟା ରଖିଦେବାକୁ, କାହିଁକି ନା ଏଇଟା ଅଡ୍ ଆଇସ୍ ମା ଆଖିଟା ଆର ଦେଖୁଛନ୍ତି, ଗୋଟେ ଆଖି ଏଭଳିଆ ଆଉ ଗୋଟେ ଆଖି ଆର ଭଳିଆ। ତୁ ରହିବୁ କି? ଏପର୍ଯ୍ୟନ୍ତ ଡିସିସନ୍ ହେଇନି, ଡିସିସନ୍ ହେଇନି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବଟ୍ ଥାନ୍ତୁ, ମୋ ପାଖରେ ଏବେ ତ ଅଛନ୍ତି। ମୁଁ ମୋ ଘରେ ଛୁଆ ହେଲେ କାହାକୁ କିଛି ଦେବାକୁ ଚେଷ୍ଟା ହିଁ କରେନି, ମୋର ପସନ୍ଦ ହିଁ କରେନି, ଚାହେ ଦେଶୀ ଡଗ୍ ହେଇଥାଉ, ଚାହେ କିଏ କିଛି ବି ହେଇଥାଉ। ବଟ୍ ଟିକେ ପ୍ରେସର୍ ବି ଯଦି ଅଧିକା ପଡ଼ିବ ନା, ହଟେଇବାକୁ ତ ପଡ଼ିବ। ନେ, ଦ ଦ ଦ ଦ ନା।
छोटी का बच्चा तीन ठो बुक हो चुका है। आज एक कोई कमेंट दिए है जो
ଭାଇ, ଛୋଟିର ଛୁଆ ପାଇଁ ଏବେଠୁ ବାଡ଼ିଆ ବେଟା। ଆସିକି ପହଞ୍ଚିଲି ଜୁରେ, ଭାବିଲି ରଟୁଲଟାକୁ ବୁଲେଇବି, ତା ପାଇଁ ବେଲ୍ଟଟା ରଖିକି ଯାଇଥିଲି। ବେଲ୍ଟର ଟିକେ ଅବସ୍ଥା ଟିକେ ଦେଖ। ମୁଁ ଏଠାରେ ବୁଲେଇବା ତାକୁ ପୁରା, ଆମେ ତାକୁ ବୁଲେଇବା ବର୍ତ୍ତମାନ। କେମିତି ବୁଲେଇବା?
इसका काम किसका है?
हैं?
काम किसका है?
ସମସ୍ତଙ୍କର, ଆଉ କାହାର କାମ? ସମସ୍ତଙ୍କର ହିଁ କାମ। ତୁ ତାକୁ ଆଗ ଛାଡ଼ିକି ଆ, ତାପରେ, କାହିଁକିନା ଆକୁ ସେ ରାଗୁଛି ବହୁତ, ମୁଁ ଦେଖିଥିଲି। ତାକୁ ଛାଡ଼ିକି ଆ, ତାପରେ ତାକୁ ଖୋଲିବା, ଆଉ କ'ଣ କରିବା? ସମସ୍ତେ ଘରେ ପଶିଲେ ତାପରେ ବାବୁ ଖୋଲାଯିବ। ଚାଲ ଭାଇ, ଡୋଣ୍ଟା ଆକ୍ଚୁଆଲି। ଆବେ, ସିମେଣ୍ଟରେ ପାଣି ଅଲରେଡ଼ି ଅଛି। ଏ ଆରେ, ସିମେଣ୍ଟରେ ପାଣି ଅଲରେଡ଼ି ଅଛି। ଯା, ସେ ଗଲା ସିମେଣ୍ଟରେ ପାଣି। ଭାଇ, ଘର ମୋର ପୁରା ଆଜି ଇଏ ହେଇଯିବ। ତୁ ଯେମିତି ଅନଉଛୁ। କେତେ ରାତି 8ଟାରେ ମୁତିଥିଲା। ତେରା ସିମେଣ୍ଟ ତ ଗୟା। ମୁଁ ତାକୁ ବାହାର ବି ଉଠେଇ ବି ପାରିବିନି। ତୁ ଯେ ଦେଖ କେମିତି ସେ ଭାଇ, ଆବେ ସିମେଣ୍ଟ, ଏ ଧନ, ଏ ଟିକେ ଉଠୁ। ମୋ ସିମେଣ୍ଟରେ ମୋ ଭାସିଗଲା ମୋ ସିମେଣ୍ଟ। ତୁ ଯା, thank you, thank you, ଯା, thank you. ବାଡ଼ିଟେ ଧରିକି ଛିଡ଼ା ହେଇତେ ପଡ଼େ ମୋତେ ତର୍କି ହଂସ ପାଖରେ, କାହିଁକିନା ତର୍କି ହଂସ ପାଖକୁ ଯଦି ପଳେଇ ଆଇଲା, କାମୁଡ଼ି କୁମୁଡ଼ା ଦେବ କାଳେ। ମୁଁ ଜାଣିନି ସେଇଟା ଆଗ୍ରେସିଭ୍ ଜୀବଜନ୍ତୁଙ୍କ ପ୍ରତି କି ନାହିଁ, କିନ୍ତୁ ଅନଫର୍ଚୁନେଟଲି ମୋର ବେଲ୍ଟଟା ଛିଣ୍ଡେଇ ଦେଇଛନ୍ତି, ତାକୁ ବାହାର କରିବାକୁ କିଛି ଅପସନ୍ ହିଁ ନାହିଁ। ତୁ ଆସିଛୁ, ଆସିବୁ, ତୋ ବେଳା ଖରାପ କି? ସେ ଇଏ ଫ୍ରେଣ୍ଡଲି କୁକୁଡ଼ା ଫୁକୁଡ଼ାକୁ, ତର୍କିକୁ ମୁଁ ଭାବୁଥିଲି ଆଟାକ୍ କରିବ, ନାହିଁ, ସେମିତି ତ କରୁନି। ମୁଁ ଭାବୁଥିଲି ତର୍କି ଫର୍କିକି ଆଟାକ୍ କରିବ, ତର୍କିକି ହଂସକୁ ସେଗୁଡ଼ାକ ଆଟାକ୍ କରୁନି, ଖାଲି ଯାହା ମଣିଷ ପଠି ତାର ପ୍ରୋବ୍ଲେମ୍, ଆଗ୍ରେସିଭ୍ ଡୋମିନେଟ୍ ଗୁଣ ରହୁଛି। ଆଉ ଯାଉଛି କେମିତି ଡରି ଡରି ଦେଖ ତ, ସେ ସେଇପଟରେ ଅଛି। ବାକୁଳ ଆଇଲା, ବାକୁଳ ଆଇଲା, ମଲା ବାକୁଳ ମଲା। ପାରା ଗୁଡ଼ା ଆମର ସବୁ ତ ମିଶିଗଲେ, ଦେଶୀ ଆଉ ଫ୍ୟାନ୍ସି ସବୁ। ହଁ, ଫ୍ୟାନ୍ସି ଆଉ ଦେଶୀ ତ ମିଶିଗଲେ, କିନ୍ତୁ କିଛି କିଛିର ଆମେ ଏବେ ପର ଖୋଲି ଦେଇଛୁ। ଯେଉଁଗୁଡ଼ା ବାନ୍ଧିଥିଲେ ଏଇଠି ଉଡ଼ିଲେଣି, ଦେଖୁଛୁ ଟିକେ ଟିକେ। ତା ପର ଗୁଡ଼ା ଖୋଲିଦେବା, ତାକି ଆଦତ ହେଇଯିବ ତାଙ୍କର ଘରେ ରହିବା। ଯା ରେ ବେଟା ଯା, आज से तू फ्री है। ଏ ଭାଇ କୁଆଡ଼େ ପଳେଇଲା? 1, 2, 3, start.
ତା ବୋଲି ଏତେ ଉଞ୍ଚା। ସେମାନେ ସବୁ ଉପରେ ବସିବେ, ଏଇ ଆଜବେଷ୍ଟ ଉପରେ ବସିବେ, ତାପରେ ଆସିବେ ତଳକୁ ଖାଇବ, ମାନେ ଭଲ ଲାଗିବ।
हमारे नया घर को चला गया था।
କାଇଁ ଇରେ, ଏଇଠି ଥିଲା। ହଁ ହିରୋ, ଅଇଲୁ ଅଇଲୁ, ଶୁଣ ଶୁଣ ଶୁଣ, କୁଆଡ଼େ ଯାଇଥିଲୁ କି ତୁ? ତୁ ଯାଇଥିଲୁ କୁଆଡ଼େ? ଏଠି ବି ବାରବୁଲା ଗୁଣ ଆସିଲା। ଯାଉଛୁ ଘରକୁ ନା ନାଇଁ? ଏ ଦେଖିବୁ, ଫାର୍ଷ୍ଟ ଟାଇମ୍ ଆଜି ବସିଛନ୍ତି ଆମର ଛାତ ଉପରେ, ଆମ ଘର ଉପରେ। ବଢ଼ିଆ ଲାଗୁନି? ଏଇଠି ପୁରା ଫ୍ୟାନ୍ସି ପିଜନ୍ ଏଇ ଉପରଟା ସାରା ବସିଥିବେ, ମସ୍ତ ହେଇକି ବସିଥିବେ ଖରାରେ, ତାଙ୍କୁ ଭଲ ଲାଗିବ। ଯେତେବେଳେ ଇଚ୍ଛା ହେବ ତଳକୁ ଯିବେ, ଉପରକୁ ଆସିବେ। ବହୁତ ଦିନ ହେଲା ଯାଇନ ବୁଲିବାକୁ, ଚାଲ ସେ ପୋଖରୀ ଟିକେ ବୁଲି ଆସିବ, ଚାଲ। ମୁଁ ସେଇଠି କାଲି ପହଁରୁଥିଲି, ତାଙ୍କୁ ଏତେ ଛୋଟିଆ ଜାଗା ପସନ୍ଦ ବି ନାହିଁ, ବହୁତ ଅସନା ବି କରିଦେବେ। ଆମର ତାଙ୍କ ସାଥିରେ ଜମା ବି ପଟୁନି, କ'ଣ ପାଇଁ କେଜାଣି। ଚାଲ, କାହିଁକିନା ଇଏ ଟିକେ ଏଜେଡ଼ ଅଛି ତାଙ୍କଠୁ। କେତେ ପାଣି ଦେଖୁଛ ତ? ଚାଲ, ତୁ ତ ପାଣି ତୋର ଅଭ୍ୟାସ ଥିବ, ଆର ପାଣି ଥିବ ଅଭ୍ୟାସ ମୋତେ ଲାଗୁଛି। ଯା ବୁଢ଼ା ଚାଲ, ତାଙ୍କର ଅଲଗା ଅଲଗା ଯିବେ ସବୁ। ଚାଲ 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 ଚାଲ। ହଁ, ଆସିବନି ଘଣ୍ଟେ କେତେ, ବୁଲିକି ଆସିବ। ହଁ, ତାର ଅଭ୍ୟାସ ଅଛି, ଆଙ୍କର ନାହିଁନି ସେ।
वो बुढ़ा के वजह से आज गए नहीं तो।
ହଁ, ଏଇଠୁ ଯାଆନ୍ତିନି। ହଁ ପରା, ସେ ବୁଢ଼ା ଆଗ ଗଲା ବୋଲି ଏମାନେ ଗଲେ, ନହେଲେ ଯିବେନି ଜମା, ତାଙ୍କୁ ଡର ଲାଗେ ସେ ପାଣିଟା।
ଏଟା ସେଇ କିସ କୁହନ୍ତି କେଁସାରି ଆଉ ଯୋଉ ଜଙ୍ଗଲିଆ ଜାଗାରେ ଯୋଉ କେଁସାରି କରିଥାନ୍ତି ଯୋଉ ପାହାଡ଼ ଘରେ।
କେନ୍ସ ଆଚ୍ଛା, ସେଇଟା। ଆଉ ସେପଟଟା ଇଏ ପିଆଜ।
ପିଆଜ।
ପାଣି ଏ ପୋଖରୀରେ ଆଣୁଛ। ଇଏ କିଛି ଲାଗେନି, କିଛି କୁହନ୍ତିନି?
ନା, ଆମେ ଧରିଛୁ ନା।
ଓ, ତୁମେ ଧରିଛନି? କ'ଣଟା ସେଟା?
वहाँ पे भी।
କ'ଣ ଏଇଟା?
पत्ता।
ଏ ଭାଇ, ଇଣ୍ଟରନେଟ୍ରେ ସେମିତି ଆସେ।
है पापा।
ସେଠି ସେ କହୁଛନ୍ତି, ସେଠି ଭାଇ ଜଣେ ଯେଉଁ ଚାଷ କରୁଥିଲେ, ସେ କହୁଛନ୍ତି କି କହିଲେ କି ଭୂତ?
ରାତି।
ରାତି ଭୂତ ସେଇଠି ବୁଲୁଛି, ସେଥିପାଇଁ ଆମେ ଆସୁନୁ। ଏ ଭାଇ, ଆମେ ଦୁଇ ଜଣଙ୍କ ଡରିକି ଏକାଥରେ ପଳେଇ ଆସିଛୁ ନା କି? ଆରୁ କ'ଣ ହେଇଛି ବାବା, କାହିଁକି ରାଗୁଛୁ? କିଏ କିଏ କି ଧନ କିଏ? ଆଉ ଫାର୍ଷ୍ଟ ଟାଇମ୍ ମୋତେ ଚାଟିବୁ, ଚାଟି ଦେଉ ଟିକେ। ସେ ଚାଟି ଦେ, ଚାଟି ଦେ, ବାସ୍, କାମୁଡ଼ିବୁନି ଧନ, ପ୍ଲିଜ୍ ନା, ପ୍ଲିଜ୍, ମୁଁ ତ ବାବା ନା। ଅୟ ଅୟ, ଦେ, ଚାଟି ଦେ, ଚାଟି ଦେ, ଚାଟି ଦେ। ତୋର ମୋର ସାଙ୍ଗ ହବା, ସାଙ୍ଗ ହବା, ମୁଁ କହୁଛି ସାଙ୍ଗ ହବା ମାନେ ହବା, ବଢ଼ିଆ ସାଙ୍ଗ ହବା। ଦେଖେ, ଯା ଚାଟି ଦେ, ଆ ଚାଟି ଦେ। ମୁଁ ହାତ ଭିତରୁ ନେଇପାରିବିନି, ତୁ ମୋତେ ଚାଟି ଦେ। ଆ, ବହୁତ ହେଇଗଲା, ସେତିକି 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 ସେତିକି। Stay stay. ପାକା ଆଳୁ ତତେ ଭୁକୁଥିଲା ସେ। ଇରେ, ଯଦି ପାଟିଟା ସତରେ ପୁରେଇ ଦେବ, ତୋର ଏଇ ଅଣ୍ଟା ଯାଏ ପଶିଯିବ ରେ ବାପା, ଜଡ଼ି ବଡ଼ ପାଟି ତାର ହେଇଛି। ତୁ ତା ପାଖକୁ ଆସିକି ତୁ ସେ ଯୋଉ ରୋଲ କରିବୁନୁ। ଆମ ତା ପାଇଁ ତମମାନଙ୍କୁ ସବୁ ପୁରେଇକି ରଖିଥିଲି, ଭୁଲି ଯାଇଛି ଖୋଲିବାକୁ। ଯାଅ ଯାଅ, ତମେ ଯାଅ, ତମେ ଯାଅ ବୁଲିବ, ଯାଅ, ତମେ ତମର ବୁଲିବ, ଯାଅ ଖେଳିବ ଯାଅ। ଗୁଡ଼ା ଛାଡ଼ିଥିଲି ଯେ ସେଇ ଉପରେ ବସିଛନ୍ତି, ଏ ପର୍ଯ୍ୟନ୍ତ ବି ଆସିନାହାନ୍ତି। ଚଲ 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 ଚଲ। ତମମାନଙ୍କର ପାରା ଭାଇ, ତୋର ଇଏ ଖୋଲି ଦେଇଛି ବୋଲି ତୁ କଣ ଦୌଡ଼ି ପଳେଇବୁ ତା ବୋଲି? ମୋର ପାଞ୍ଚଟା ପେୟାର ଅଛନ୍ତି, ଏ ପାଞ୍ଚଟା ଯାକ ଠିକ୍ ଅଛନ୍ତି ଏବେ। ଯାଉ ଭଗବାନ ଦୟାରୁ ଆଉ କିଛି ନଷ୍ଟ ହେଲେନି। ଆଉ ଭାଇ ମୋର କଥା ଦେଇଥିଲେ, କିନ୍ତୁ କଥା ରଖିଲେ କି ମୋର ଯେତିକି ମାନେ ଆକ୍ଚୁଆଲି ଡେଥ୍ ହେଇଥିଲେ ଫେରେଇ ଦେଲେ ମୋତେ। ଦୁଇଟା ମରିଥିଲେ, ଦୁଇଟା ହିଁ ତ ରିଟର୍ନ କରିଦେଲେ। ଟାଣ ଅଛନ୍ତି, ବଟ୍ କାଲି ଯେଉଁ ଛୁଆ ଗୁଡ଼ା ଦେଖିଥିଲି, ସେଇଗୁଡ଼ା ଛୁଆ କିଛି ଡିଫରେଣ୍ଟ ଥିଲେ। ବଟ୍ ଏମାନଙ୍କ ସାଥିରେ ଆମ ଇମୋସନ୍ ଯୋଡ଼ା ହେଇଛି, ଆଉ ସେମାନଙ୍କ ସାଥିରେ କିଛି ବି ନାହିଁ। ଦେଖ ତ କେତେ ସୁନ୍ଦର ସୁନ୍ଦର। ଦେଖିବାକୁ ଆସିଛ, କ'ଣ କହୁଛୁ? ଭିଡ଼ିଓରେ ଛୋଟିଆ ଦେଖାଯାଉଛି ନା? ମୁଁ ବହୁତ ବଡ଼ ନା? ମୁଁ କହୁଛି ବା ସେଇଥିପାଇଁ ବହୁତ ବଡ଼। ମାନେ ମୁଁ ରିଅଲରେ ଦେଖିଥିବା ରଟୁଲର ଭିତରେ ସବୁଠାରୁ ବଡ଼। ଆ ବେ ଆ ଆ ଆ ଆନେ ଆ, ସାଙ୍ଗ ହେଇକି ସାଙ୍ଗ ହଉଛୁ। ଓଲୋ ଓ, ଫାର୍ଷ୍ଟ ଟାଇମ୍ ଟଚ୍ କଲି ତା ପାଟିକୁ। ଏଇଟା ନେବ? ଏତେ ଖାନି, ଦେହ ଖରାପ, ଜଷ୍ଟ ଟିକେ ଦେଇଦେଲି ଖାଲି, ତୁ ଟିକେ ମୋତେ ସାଙ୍ଗ କରିବୁ ବୋଲି। ମୁଁ ଆସିଛି ଯେ ହଂସମାନଙ୍କୁ ନେବାକୁ, ଇଏ କ'ଣ ଯିବେ ନା? ଆଉ ଗୋଟେ କୁଆଡ଼େ ଗଲା? ଉପରେ ତିନିଟା, ଆଉ ଗୋଟେ କୁଆଡ଼େ ପଳେଇଲାଣି। ଓହୋ, ସେ ପୋଖରୀ ମଝିରେ ସେ ବୁଢ଼ା ବୁଲୁଛି। ଓ, ତମେ ତିନିଟା ତ ଆଗ ଚାଲ। ଏ ଏ, ପ୍ଲିଜ୍ ଭିତରୁ ଯିବନି, ପ୍ଲିଜ୍ ପ୍ଲିଜ୍, ଭିତରୁ ଯିବନି। ଚାଲ ଚାଲ, ଘରୁ ଚାଲ, ଘରକୁ ଚାଲ। ତମେ ତିନିଟା ତ ଚାଲ। I ଚାଲ ଚାଲ, ତମେ ତିନିଟା ଚାଲ ଘରକୁ, ତାପରେ ଦେଖିବା। ହଁ ଚାଲ, ସେଇଟା ସେ ବୁଢ଼ା କଥା ବୁଝିବା, ସେ ତ ଆସୁନି ଆଉ। ଚାଲ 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 ଚାଲ, ହଁ ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଆଉ ଗୋଟେ ସିଟ୍ ରହିଗଲା। ଓ ଭାଇ, ଚାଲ ଭିତରେ ଚାଲ। ତମେ ତାକୁ କାହିଁ ହଇରାଣ କରୁଛ? ସେ ତିନିଟା ଆସିଲା, ଆଉ ଦୁଇଟା, ଆଉ ଗୋଟେ ରହିଲା ବୁଢ଼ା, ଦେଖିବା ତା କଥା ବି ବୁଝିବାକୁ ପଡ଼ିବ। ଚାଲ। ଏଠି ଦେଖ କେତେ ଗୁଡ଼ି ଉଡ଼ୁଛି ଆମର ଏଠି ମିନି ଜୁ ଉପରେ। ମିନି ଜୁ ଉପରେ ଆସିକି ଉଡ଼ୁଛି। ଏଇଟା ଆମ ଜୁଟା, ସେ ଉପରେ ଉଡ଼ୁଛି, ସେଇ ଉପରେ ଉଡ଼ୁଛି, ସେଇ ଉପରେ ଦୁଇଟା ଆମ ଜୁ ଉପରେ ଉଡ଼ୁଛି, କିନ୍ତୁ ପିଲାମାନେ ଉଡ଼ଉଛନ୍ତି ସେଇଠି। ବହୁତ ଛୋଟବେଳ କଥା ମନେ ପଡ଼େନି ଏମିତି? ବଟ୍ ଏବେ ତ ଆମେମାନେ ଉଡ଼େଇ ପାରୁନି, ଗାଁ ଗହଳିରେ ଉଡ଼ଉଛନ୍ତି, କିନ୍ତୁ ଛୁଆମାନେ ଉଡ଼ଉଛନ୍ତି। ଯିବା ଯିବା, ତା ପାଖକୁ ଯିବା। ମୁଁ ଟିକେ ଛାଡ଼ିଦିଏ ଏମାନଙ୍କୁ, ଏ ହଂସ ଫଂସ ଗୁଡ଼ା, ତାପରେ ଯିବା। ଏଇଠି ଛୁଆମାନେ ଉଡ଼ଉଛନ୍ତି ଆମ ଘର ପାଖରେ। ଏଇଠି ଯାଇକି ଉପରେ ଉଡ଼ୁଛି ଦୁଇଟା। ଏଇଠି ଦେଖ, ଏଇ ଦୁଇଟା ଗୁଡ଼ି ଉଡ଼ୁଛି। ଏଇଠି କୁନି କୁନି ଭାଇମାନେ ମୋର ଉଡ଼ଉଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛି ଦେଖ। ବାସ୍, ସେଇଠି ଯାଇକି ଗୁଡ଼ି ଦୁଇଟା ତାଙ୍କର ଉଡ଼ୁଛି ସେଇଠି। କେତେବେଳୁ ଉଡ଼େଇଲଣି ବେ?
ବହୁତ ବଡ଼। ଆମ ସେଇ ଘରକୁ ବି ପଳେଇଥିଲା ତମ ଗୁଡ଼ି, ଜାଣିଛ ନା ନାଇଁ? ହେ ତୋଟା ଏ ବଢ଼ିଆ ବଢ଼ିଆ ମସ୍ତ। ତୁ ଉଡ଼ଉନୁ ଟିକେ ଦେଖିବାରେ।
ଡେଣା ନାଇଁ ତା ଡେଣା।
ଓହୋ, ତା ଡେଣା ଭାଙ୍ଗି ଯାଇଛି, ସେଥିପାଇଁ ଉଡ଼ି ପାରତେ ନାହିଁ। ଆରେ ବା, ହେଇ ଉପରେ ଯାଇକି ଅଛି ନା କି ବେ? ଭାଇ ଦେଖ ତ, ଏଇପଟୁ ଦେଖିବା, ଏଇପଟୁ ଦେଖିବା, ଏଇପଟୁ, ଏଇପଟୁ ଟିକେ ଦେଖା ତ, ଏଇପଟୁ ଆମ ପଛରୁ ଉଡୁଛି। ଆଉ ଯେତେ ଏମିତି ଟାଣିବ ସେତେ ଉପରକୁ ଯିବ ନା। ଆମର ଆଜି ଆସିଛନ୍ତି ଆଜି ବଡ଼ ବାବୁ, ବୁବୁ ବାବୁ। ଇରେ ଟୁଣଟୁଣ, ତୁ ଉପରେ କ'ଣ କରୁଛୁ? ଦେଖୁଛୁ ତ ଗଞ୍ଜାଟା, କାଲି ମୁଁ ଆଣିଥିଲି, ମାର୍କେଟ ଯାଇଥିଲି ଯେ ନେଇ ଆସିଥିଲି। କିନ୍ତୁ ହେଇଛି ଦେଖିଲୁ, ପାଗଳ ହେଇଯାଇଛି କି ଆମେ ଖାଇବାକୁ ଦେଲୁ।
उसको मारूंगा सच में।
ହେଇ, କ'ଣ ହଉଛୁ ତୋର? ତ ତାଙ୍କୁ ଦେଖି ଏମିତି କାଇଁ ହଉଛୁ? କ'ଣ ହଉଛୁ ଇରେ ଲାଇଗର ବାବା, କ'ଣ ହଉଛି? ସିଏ ତ ତାଙ୍କର ମୋ ଧନଟା। ତୁ କୁଆଡ଼େ ଆସିଛୁ କୁଆଡ଼େ? ତତେ କହିଛି ମୁଁ ଏଠି ଆସିକି ଏଇଠି ଥରିବାକୁ, ତୁ ଯାଉନୁ ତଳକୁ, ଏଇଠି ଉପରକୁ ପଳେଇ ଆସି ଖରା ଖାଇବାକୁ। ଖରା ପଳେଇଛି, ଆଜି ଖରା ନାହିଁ। ସୋଫା ଉପରେ ଛାଡ଼ିକା, ଖଟ ଉପରେ ଛାଡ଼ିକା ଯା ଯା। ଖା, ପାଟି କରନି, ପାଟି କରନି। କେତେ ଗାଳି କରୁଛନ୍ତି ରେ, କେତେ ଯେ କଥା କହୁଛ ନା, ଗାଳି କରୁଛ କେତେ ନା, ଖାଇବା ପାଇଁ ଗାଳି କରୁଛ କି? ବାସ୍ ବାସ୍, ତମେ ଖା, ପାଟି କରନି ସମସ୍ତେ, ମୋ ସାଥିରେ ଝଗଡ଼ା କରନି, ଖାଅ ଚୁପ୍ତରେ। ଏଇଟା ଷ୍ଟାକ୍ ବେ, ହଁ, ଏଇଟା ଷ୍ଟାକ୍, ହଁ ଷ୍ଟାକ୍ ଷ୍ଟାକ୍। ଆଉ କିସ କରନ୍ତି? ଆଚ୍ଛା, ତ ଯେଉଁ ପୁରା ବେକଟାକୁ ଏମିତି ସିଧା କରି ଯେଉଁ ଛିଡ଼ା ହୁଅନ୍ତି, ହଁ, ଡଗରମ୍ୟାନ୍ ସିଧା ହେଲା ଭଳିଆ। ଆଉ ତା ନାଙ୍ଗୁଟରେ ଟିକେ ହାତ ମାରିଦିଅନ୍ତି ଏମିତି ଯୋଉଟା। ଆରେ ଦେଖୁନ ନା, ଡଗରମ୍ୟାନ୍ଟାକୁ ଏମିତି ଛିଡ଼ା କରନ୍ତି ହେଲା ତ, ମୁଁ ଦେଖୁଛି। ଆରେ ଆରେ, ଗୋଡ଼ ନାଇଁ ନାଇଁ, ଗୋଡ଼ ନାଇଁ, ଗୋଡ଼ଟା ସିଧା କର, ଗୋଟା ସିଧା। ଦେଖ ଦେଖ, ଏ ରହ ନା, ମୁଁ ଦେଖାଉଛି ଏଠି। ଏପଟୁ ଷ୍ଟେ ହେଲା, ଏମିତି ଠିଆ କରି ଡଗଟାକୁ, ଆଉ ଏମିତି ଠିଆ କରି ତା ନାଞ୍ଜଟାକୁ ଏମିତି ଏମିତି କରିଦେବେ ହେଲା, ଏମିତି ଏମିତି କରିକି ଛିଡ଼ା କରିବେ। ଏ ସିଆଡ଼େ ନା, ଆବେ ତୋ ନାଞ୍ଜ କୋଉଠି ଲାଗିବ? ତୋର ନାଞ୍ଜରେ କୋଉଠି ଅଛି? ଦେଖେ ମା, କୋଉଟା? ଏ ଭାଇ, ଏ ଭାଇ, ଏ ସିଏ କ'ଣ ବାହାର କଲା? ଇଏ କ'ଣ ଚାଲିଛି? ହଁ, ଯାହା ହଉ, ସବୁଦିନ ଯଦି ଏତିକି କାମ କରନ୍ତୁ ମୁଁ ଖୁସି ହୁଅନ୍ତି କି ନାହିଁ କହିଲୁ? ତ ଡେଲି ମୁଁ 10 ଟଙ୍କା ଦିଅନ୍ତି।
ଫିସ୍ଟା।
ହଁ, 10 ଟଙ୍କା।
5000।
କେତେ?
5000।
ଏଟା ବୋଧେ ତୁ ବାଡ଼େଇନୁ, ବଙ୍କା କରିନୁ, କିଛି କରିନୁ, ସେଥିପାଇଁ କହୁଛୁ।
ହଁ, ବାସ୍ ବାସ୍, ହେଇଗଲା।
କର ଏବେ। ବାହାର କର, କେମିତି ବାହାରିଲା, କେମିତି ବାହାରିଲା, କେମିତି ବାହାରିଲା? ହଁ, ବହୁତ କଷ୍ଟରେ ବାହାରିଲା। ହଁ, କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଇଛି? ତୁ କଜଳ ଲଗେଇଛୁ କି? ଏଇଟା ବାହାର କରିଦେଲା, ତା ଦେହରେ ପଡ଼ିଲା। ହଉ ଚାଲ ଚାଲ ଯା। ତୁ ମାନେ ସତରେ ବେ, ତୋ ଭଳିଆ ସାଙ୍ଗ ପାଇକି ମୁଁ ବହୁତ ଖୁସି। ସେ କାମ କରିଯା, କାମ କରିଯା। କାମ ନ କଲେ କେହି ସାଙ୍ଗ ବେ କହିଲୁ? ତା ଅପେକ୍ଷା ଏଇଟା ବଡ଼ଟା, ଏଇଟା ଆହୁରି ସୁନ୍ଦର ଲାଗୁଛି। ବେଶୀ କଲର୍ ଆସିଛି, କଲର୍ କଣ୍ଟ୍ରାଷ୍ଟ ଆଦ ବେଶୀ ଆସିଛି, ତାର କମ୍ ଆସିଛି। କେତେ କୋଳି ହେଇଛି ଦେଖ ତ, କେତେ କୋଳି ଭାଇ ସାହେବ, ଭାଇ ସାହେବ, କେତେ କୋଳି। ବା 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 ବା, ଖାଇଦିଅ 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 ଖାଇଦିଅ। ଏ ବାପ, ଏ କିସ ଦେଖୁଛୁ? କିସ? କାହାକୁ ଦେଖୁଛୁ ଏ? କାହାକୁ ଦେଖୁଛୁ? କାହାକୁ?
मैं देख के आता।
ହେ ଦେଖି ଦେଖି, ତୁ ଦେଖିଲୁ? କିଏ ଦେଖିଲୁ? ବାପ, କିଏ ବେ? କିଏ ଅଛି କି ଏ ଭିତରେ? କେହି ନାହାନ୍ତି। ଏ ଧନ, କେହି ନାହାନ୍ତି, ତୁ କାହାକୁ ଦେଖୁଛୁ? ପିଟୁ, କିଏ ଅଛନ୍ତି ରେ? କେହି ନାହିଁ। ଦେଖା ଦେଖା, ତୁ ସେ ଜିନ୍ ଦେଖୁ, ସିନ୍ ଦେଖ। ଆରେ ବା, ଦେଖିପାରିଲୁ ନା ନାଇଁ? ନାଇଁ, କିଏ ବେ? ବିଲେଇ, ବିଲେଇ।
पिट्टू जो देख रहा है, एक काम करो।
ହଁ।
एक सेकंड में चला जाएगा।
ବିଲେଇ ନା?
ନା।
ହଉ, ଆମର ଟିକେ ବୁଢ଼ା ହେଇଯାଉଛୁ, ନହେଲେ ତାକୁ ଦେଖୁଛ ତ, ବୁଢ଼ା ହେଲେ କ'ଣ ହବ, ତାର କ'ଣ ବଳ ଛାଡ଼ିଲାଣି? ସେ କ'ଣ ଛାଡ଼ିବ? ସୂର୍ଯ୍ୟ ଅସ୍ତ ହେଉଛି ବାବୁ, ଦେଖ କେତେ ସୁନ୍ଦର ଦେଖାଯାଉଛି ନା? ପୁରା ସତେ ଯେମିତି ଗୋଟେ ରେଡ୍ ଗୋଟେ ଲାଇଟ୍ ଫାଇଟ୍ କିଛି ଗୋଟେ ଜଳୁଛି ଏଇ ଜାଗାରେ। ଏଇ ଜାଗାରେ ଅସ୍ତ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି ଯାହା କହ। ଓକେ, କ'ଣ ଏଇଟା ପଶୁ ସମ୍ପଦ ମେଳା ନାହିଁ? ଏଇଠି ଆମକୁ ଇନଭାଇଟ୍ ତ କରିଛନ୍ତି, ପୁଣି ଆସିବାକୁ ପଡ଼ିବ ଗୋଟେ ଥର, ଗୋଟେ ଦିନ ଷ୍ଟଲ୍ ଆଣିକି ଆସିବାକୁ ପଡ଼ିବ ଆମର ସବୁ ଜୀବଜନ୍ତୁକୁ ଆଣିକି। ଆର ବର୍ଷ ବି ଆସିଥିଲି। ଏଇ ଦିନେ 2, 3, 4 ଦିନ ଭିତରେ ବୋଧେ ହେଇଯିବ ଷ୍ଟାର୍ଟ ଏଇଟା। ଆମର ତ ଡଗ୍ ଶୋ କେଉଁଝରରେ ହେଉନି, ଆଉ ପଶୁ ସମ୍ପଦ ମେଳାକୁ କୁକୁଡ଼ା ଆଣିକି ଆସିବୁ ତ, ଗାଈଟା ବି ଆଣିକି ଆସିବେ ହବ।
ଗାଈଟା।
ହଁ, ଦେଖୁଛ ତା ହେଡ଼୍ ସାଇଜ୍ ଦେଖୁଛ ତ କି ହେଇଛି? ସେଇ ଗୋଟେ କ'ଣ ସେଟା କହୁଛନ୍ତି ବା, ୟୁରୋପୀୟ କ'ଣ ମୁଁ ମନେ ଜାଣିନି, ବଡ଼ ଲାବ୍ରାଡର, ସେଇଥିରୁ ଗୋଟେ ଆଣିବା।
ଶୁଣ।
ଆମର ମିନି ଜୁଟା କମ୍ପ୍ଲିଟ୍ ହେଇଯିବ, ଆମର ସବୁ ଡଗ୍ ବ୍ରିଡ଼ରୁ ଗୋଟେ ଗୋଟେ ରଖିବା। କିନ୍ତୁ ରଟୱିଲର ରଖି ହେବନି ଭାଇ, ମୁଁ ଭାରି କାମୁଡ଼ାରେ ଭାଇ। ମୁଁ ସବୁଦିନ ମାନେ ମୋତେ କେତେବେଳେ ବି ଲାଗୁଛି ମୁଁ ପେଟରେ ମୁତି ପକେଇବି ମାନେ।
ଆସ, ଆଡ଼ସନରେ ଦେଇଦେବି, ମୁଁ ଦେଇଦେବି।
ତୁ ଦେଇଦେବୁ? ଆଚ୍ଛା, ସେ ରିଏଲରେ କେମିତି ଦେଖାଯାଉଛି, କ୍ୟାମେରାରେ କେମିତି ଦେଖାଯାଉଛି?
ରିଏଲରେ ବାଘଟା।
ତା ଡବଲ, ଆପଣ ଯାହା ଦେଖୁଛନ୍ତି ତା ଡବଲ। ହେଲେ ପୁଣି ଭିତରକୁ ପଳେଇବ, ମୋତେ ଡର ଯେ ପୁଣି ପୋଖରୀ ଭିତରକୁ ପଳେଇବ। ନହେଲେ ଅଡ଼େଇକି ନେବାକୁ ପଡ଼ିବ। ତଳେ ତଳେ ଗଲେ ନେଇଯିବି ତାକୁ। ଟିକେ ଟିକେ ଏଇପଟେ ତଳକୁ ଗଲେ ହେବ। ଦେଖ ବାପା, ମୁଁ ଗୋଟେ ଥର ରାତିରେ ପରିଶାନ ହେଇଛି ପୁରା। ତୁମେ ଦୟାକରି, ମୁଁ ତଳପଟେ ଯାଉଛି ପଛେ, ତୁ ତଳକୁ ଯିବୁନୁ ଧନ, ମୁଁ ଏଇପଟେ ଯାଉଛି। ରାତି ରାତି ମୁଁ ଆଉ ରାତି ନିଦ୍ରା ହେଇପାରିବିନି ତୁମ ପାଇଁ। ଭାଇ ଭାଇ, ପ୍ଲିଜ୍ ପ୍ଲିଜ୍ ଜାନି, ପ୍ଲିଜ୍ ପ୍ଲିଜ୍ ଜାନି, ସିଆଡ଼େ ଚାଲ, ସିଆଡ଼େ ଚାଲ। ପୁରା ସଫା ହେଇଯାଇଛି କିନ୍ତୁ। ଚାଲ ଘରକୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଘରୁ ଚାଲ। ଆରେ ଆରେ ଆରେ, ମୂର୍ଖଟା କିରେ, ଚାଲ ବେ। ଆରେ ଆରେ, ତୁ ଦୌଡ଼ କିନ୍ତୁ ମୋତେ କାହିଁ ହଇରାଣ କରୁଛୁ? ମୁଁ ବୁଢ଼ା ଲୋକ। ଚାଲ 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 ବାପା, ଚାଲ ଚାଲ ଚାଲ। ତୁ ଘର ତତେ ଚିହ୍ନିବାକୁ ପଡ଼ିବ। କିନ୍ତୁ ସବୁଠାରୁ ଏଇଟା ପୋଖରୀରେ ଥିଲା କି କ'ଣ, ଯେହେତୁ ଏଇଟା ବହୁତ ପ୍ରମ୍ପ୍ଟ ମାନେ ଇଏ। ଚାଲ, ସେଇଟା ଆମ ଘର ପା, ସେଇଟା ଗେଟ୍ଟା ପରା, ସେଇଟା ଗେଟ୍। ଚାଲ, ସକ୍ସେସଫୁଲ୍ ହେଇଗଲା ତୋର।
मछली लाया हूँ, मैं खुद पकड़ के लाया हूँ 10-12 को मछली और इतना नेचुरल।
ଛାଡ଼ି ଦେଇଛୁ ତା ଭିତରେ।
इतना गप्पी।
ସେ ବହୁତ କୁନି କୁନି କିନ୍ତୁ।
ये सब गप्पी है।
ଗପି ବହୁତ ଛୁଆ ବାପା ଏଇଠି।
बहुत।
ଏତିକ ସବୁ।
हमारा भाकुड़ा सबसे ज्यादा पागल है।
କୋଉଠି ତା ପଗା ଫିଙ୍ଗି ଦେଇଛି। ମୁଁ ତାକୁ ରଟୁଲଟା ଟିକେ ଖୋଲିବି ଯେ ତାକୁ କ'ଣ ଭାଙ୍ଗିଛନ୍ତି।
एक चीज जानते हो?
ଏଇଟା ସେଇଟା ବି ଥିଲା, ସେଇଟା ବି ନାହିଁ। ପୁଣି ତା ପାଇଁ ଜଣେ କଲ୍ କରିଥିଲେ, ତାକୁ ନେବାକୁ ଆସୁଛନ୍ତି, ଜିଦ୍ଦି ବି କରୁଛନ୍ତି। ତ ଏଠୁ ପାଖାପାଖି 50-60 କିଲୋମିଟର। ପୁଣି ସେ ଜିଦ୍ଦି କରୁଛନ୍ତି ମୁଁ ରଖିଦେବି ଆଣ୍ଡ ଅଲ୍, ସବୁ ଟାଇପ୍ର ଜିଦ୍ଦି ମୋତେ କରୁଛନ୍ତି। ମୁଁ ତାଙ୍କୁ ଷ୍ଟ୍ରିକ୍ଟଲି ମନା କଲି, ଦେଖନ୍ତୁ ଆପଣଙ୍କର, ମୁଁ ତାକୁ ପଚାରିଲି କି ଭାଇ, ଆପଣ ଆଗରୁ ରଖିଛନ୍ତି? ହଁ, ଲାବ୍ରାଡର ରଖିଛନ୍ତି। ଆକୁ ଫାଷ୍ଟ ହ୍ୟାଣ୍ଡ ଓନର୍ କି ସେକେଣ୍ଡ ହ୍ୟାଣ୍ଡ ଓନର୍ ତ ଫାଷ୍ଟ ଟାଇମ୍ ଓନର୍ ତ କେବେ ପାଇଁ ନୁହେଁ ରଟୱିଲର, କେବଳ ମାନେ ଭଲ ଭଲ ଓନର୍ ରଖିପାରିବେ। କିନ୍ତୁ ଇଏ କହୁଛନ୍ତି ତାକୁ ରଖିପାରିବେ, ଜିଦ୍ଦି କରୁଛନ୍ତି। କ'ଣ କରିବ ମଣିଷ? ଆଙ୍କର ଦେଖ, ଆମ ସମସ୍ତଙ୍କର କୋକୁଆ ଭୟ। ଇଏ ସବୁ ଘରକୁ ଚାଲିଲେ। ମୁଁ ତାକୁ କାରଣ ଖୋଲିବି ଟିକେ ମୁତିବାକୁ। ଚାଲିଲେ ଚାଲିଲେ ଚାଲିଲେ, ସବୁ ଚାଲିଲେ ହେଲା। କାହିଁକିନା ମୁଁ ତାକୁ ଖୋଲିବି ନା, ଟିକେ ଟଏଲେଟ୍ ସେ ଯିବ। ଟା ନାହିଁ ଏତିକି, ତା ଟାଇମ୍ରେ ତା ଘରଟା ସଫା କରିଦେବା, ଧୋଇ ଧୁଆ ଦେବା। ତମେ ମାନେ ଥିଲାବେଳେ କିଛି ବି କରେଇ ଦେଉନି ରେ ଭାଇ। କବାଟଟା ଗ୍ରିଲ୍ଟା ଦେଇକି ତାକୁ ରାତି ହେଲାଣି, ସେ ଘରଟା ସଫା କରିଥିଲି ମୁଁ, ତାପରେ ତାକୁ ଖୋଲିବି। କେତେ ସମୟ ଏଠି ରହିବି, ମୋତେ ଡର ଲାଗୁଛି। ମୋର 3 ଦିନ ହେଲାଣି ଆଜି କୌଣସି କାମ ତା ପାଇଁ ଅଧା କାମ ମୁଁ କରିପାରୁନି, କାରଣ ଏମାନଙ୍କୁ ଭିତରେ ପୁରା, ଆକୁ ପୁରା, ତାକୁ ପୁରା, ସେଇଠି ତ ମୋର ଦିନ ଯାଉଛି। ତାକୁ ଖୋଲ, ଆକୁ ଖୋଲ, ୟା କର, ସେୟା କର। ମୋ ବିନା ତାକୁ କେହି। ସେଠି ଶୋନି, ସିମେଣ୍ଟ ଅଛି, ଆ ପଳା, ଆ ଆ, ସେଠି ସିମେଣ୍ଟ, ଦେହ ଖରାପ ହେଇଯିବ ପା, ପଳା। ଏଠି ବି ସିମେଣ୍ଟ ଅଛି ନା। ଚାଲ ଚାଲ ଚାଲ। ଆଉ ସେ ଯେଉଁ ହିସାବରେ ସେତେବେଳେ ହେଲାନି କି, ମୋର ବି ହାର୍ଟ ଫେଲ୍ ହେଇଗଲା। ସତ କଥା, ମୁଁ ଗୋଟେ ସେକେଣ୍ଡ ପାଇଁ ମୋର ହାର୍ଟଟା ରହିଗଲା ଭଳିଆ ହେଇଗଲା। କେମିତି ପୁରେଇବି, କେଉଁଠି ପୁରେଇବି, କ'ଣ କରିବି, ମୋତେ ବି ଡର ଲାଗୁଛି। କ'ଣ କହିଲେ ନା ହଠାତ୍ ଗୋଟେ ଇଏ ହେଇଯିବ। କାଲି ତାକୁ ଗୋଟେ ଆଟଲିଷ୍ଟ ଇଏ ଆଣିକି ଲଗେଇବି ଆପଣଙ୍କର ଗୋଟେ ନେକ୍। ବାବା, ତୁ କୁଆଡ଼େ ଅଛୁ? ତ ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ବୁଲୁଛୁ ଏଇଟା। ଧୀରେ ପଳା, ଧୀରେ ପଳା, ଧୀରେ ପଳା, ଧୀରେ ପଳା, ଧୀରେ ପଳା। ମୁଁ ଜାଣିବି ନାହିଁ ତୁ କୋଉଠି ଅଛୁ ଏଠି। ଗଲା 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 ଗଲା। ତୁ କୁଆଡ଼େ ଯାଇଥିଲୁ ସିଆଡ଼େ? ପଛକୁ କୁଆଡ଼େ ଯାଇଥିଲୁ ତୁ?
ଏକ କରିବା ପାଇଁ।
ଏକ କରିବା ପାଇଁ? ଆଜି ଏକ କରିବା ଜିନିଷ ହିଁ ନଥାନ୍ତା ତୋର ରେ ବାପା।
ଆଜି ଲାଷ୍ଟ ଡେ ଥାନ୍ତା। ଆଜି କି ବାର?
ଆଜି ରବିବାର।
ଆଜି ରବିବାରରେ ଭାକୁଳଙ୍କର ରାମ ରାମ ସତ୍ୟ ହୋଇଥାନ୍ତା।
ରଟ୍, ଭିତରୁ ଯା ବାବା, ଚାଲ ଭିତରୁ ଚାଲ, ଭିତରୁ ଚାଲ, ଚାଲ ଭିତରୁ ଚାଲ। ଡେଭିଲ୍, ଏତେ ସାରା ଲୋକ ଏଠି ପଶିଛନ୍ତି, ସେଠି ପଶିଛନ୍ତି, ଦେଖୁଛୁ ତ? ଯା ଭିତରୁ ଯା, ତୁ ଆଉ ଡରାନି ନା। ଏମିତି ହେଲେ ମୁଁ କରିପାରିବିନି, କେତେ ଦିନ କରିବି, କେତେ ଦିନ ଚଲେଇବା ଏମିତି? ଶସ୍ତା ଶସ୍ତା ଚାଲିବ, ମରିଯିବ ରେ। ଖୋଲ ତ ସେ ଗେଟ୍ଟା ଖୋଲ।
मजबूत रोटविलर हमारे जो डाकू फाकू आते हैं ना।
କିନ୍ତୁ ଏଇଟା ମାନ କି ନ ମାନ, ଇଣ୍ଟରେଷ୍ଟିଂ ହେଇଯାଇଛି ରିଏଲରେ। ମାନେ ଆପଣ ଭୁବନେଶ୍ୱର ଆସୁଛନ୍ତି ମୋତେ ଦେଖା କରିବାକୁ ଖାଲି? ଆରେ ଭାଇ, ତୁ କ'ଣ କହୁଛ? ରିଏଲରେ ଦେଖିବାକୁ ଯେମିତି, ରିଏଲରେ ସେମିତି। ଆରେ ମୁଁ ସେମିତି ସବୁବେଳେ ହିଁ ସେମିତି। ବଟ୍ ଦେଖୁଛ ଟିକେ ଡରରେ ଏଇନା ଆମେ କମ୍ପୁଥିଲୁ। ଦେଖୁଛ ଟି ଡଗ୍ଟା ଆମକୁ ସମସ୍ତଙ୍କର ବୋପା ନ ଦେଖିପାରେ। ଆ ଦେଖ ଆଗ ସେ ଡଗ୍ଟା କେମିତି, ଆଗ ଦେଖ କାହାକୁ କହନ୍ତି ଡଗ୍ଟା। ଏତେ ଦୂରରେ ଆସିଛୁ ଭାଇଟା ମୋର, ସେ ପାଖକୁ ଯା, ତା ପାଖକୁ। ଏଇଠି ଏଇଠି ଏଇଠି, ଏଇ ଘରେ, ଏଇ ଘରେ, ଏଇଟା ଦେଖ। ଯିବୁନି ତା ପାଖକୁ, ହଁ, ଦୂରେଇ ଠିଆ ହବୁ ହେଲା। ଦେଖୁଛୁ ତ? ଏ କମେଣ୍ଟରେ ବକ୍ସରେ ଦେଖିବେ ଆପଣ, ଲକ୍ଷ୍ୟ ପଢ଼ିଥିବେ। ମୁଁ ଆପଣଙ୍କୁ ଏତେ ଥର ମେସେଜ୍ କରୁଛି ଆଉ ମୋ ରିପ୍ଲାଏ ଦେଉନି। ମୋ ସ୍କିନ୍, ଡଗ୍ର ସ୍କିନ୍ ଡିଜିଜ୍ ହେଇଛି। ଆରେ ଭାଇ, ଡଗ୍ର ମଲ୍ଟିପୁଲ୍ ଏକା ଗୋଟେ ମଣିଷ ଯେତେବେଳେ ସ୍କିନ୍ ଡକ୍ଟର ପାଖକୁ ଯାଏ, ପାଞ୍ଚଟା ସ୍କିନ୍ ରୋଗୀ ଧର ଯାଇଥିବେ, ସେ ଡକ୍ଟର କ'ଣ ସମସ୍ତଙ୍କୁ ସେମ୍ ମେଡ଼ିସିନ ଦିଏ କି? ପାଞ୍ଚ ଲୋକଙ୍କୁ ପାଞ୍ଚ ଟାଇପ୍ର ଅଲଗା ଅଲଗା ମେଡ଼ିସିନ ଦିଏ, କାହିଁକିନା ସମସ୍ତଙ୍କର ସ୍କିନ୍ ଅଲଗା। ଡଗ୍ ମାନଙ୍କର ବି ସେଇଆ। ଗୋଟେ ଡଗ୍ର ସ୍କିନ୍ ଏଇଟା ହେଇଛି, ଆଉ ଗୋଟେ ସ୍କିନ୍ ଅଲଗା ହେଇଥିବ, ଆଉ ଗୋଟେ ଆଉ ଜଣଙ୍କର ଅଲଗା ହେଇଥିବ, ତାକୁ ଅଲଗା ମେଡ଼ିସିନ। ତ ମୁଁ ଏଠୁ ଥାଇକି ନା ମୁଁ ଡକ୍ଟରୀ ପାଠ ପଢ଼ିଛି, ନା ମୁଁ VS, ନା ମୁଁ LI, ନା ମୁଁ କିଛି, ମୁଁ କେମିତି କହିଦେବି କି ଏଇ ଡକ୍ଟର ଏଇ ଡଗ୍ଟାର ଏଇ ମେଡ଼ିସିନ ଦିଅ, ଠିକ୍ ହେଇଯିବ? ଏଇଟା ଠିକ୍ କଥା?
ନିଜେ ଚିନ୍ତା କରନ୍ତୁ, ବେକାରରେ ମରିଯିବ। ମୁଁ ଡକ୍ଟର ନୁହେଁ। ଆପଣ ପାଖ ଆଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଯେଉଁଠି ଫ୍ରି ଅଫ୍ କଷ୍ଟ ମେଡ଼ିସିନ ମିଳୁଛି, ସେଇଠି ଦେଖାନ୍ତୁ, ବେଟର୍ ହେବ। ମୁଁ ମୋତେ ଭରସା କରିକି ଆପଣ ମେସେଜ୍ କଲେ ରିପ୍ଲାଏ ଦେବି, ମୁଁ ବିଲକୁଲ ଦେବିନି। କାହିଁକି ନା ମୁଁ ଡକ୍ଟର ତ ନୁହେଁ। ମୁଁ କାହାକୁ ସଜେସନ୍ କେବେ ବି ଦେବିନି ଯେଉଁଠି ମୋ ଭୁଲ ସଜେସନ୍ ଦ୍ୱାରା କୌଣସି ଡଗ୍ର ମୃତ୍ୟୁ ହେଇଯିବ। କାହିଁକିନା ମୁଁ ଗୋଟେ ଉଦାହରଣ ଦେଲି, ବୁଝିବାକୁ ଚେଷ୍ଟା କରିବେ। ଗୋଟେ ଡଗ୍ର 5 ଟାଇପ୍ର ରୋଗ ଅଛି। ମୁଁ ତାକୁ କେମିତି, ମୁଁ ତ ନୁହେଁ ନା, ମୁଁ ଡକ୍ଟର କି ନା ଡକ୍ଟର ମୋତେ ସ୍ୱୀକୃତି ମିଳିଛି? ବିଲକୁଲ ବି ନୁହେଁ। ମୁଁ ନିଜେ ମୋ ଡଗ୍କୁ ନେଇକି ଯାଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଛୋଟ ଛୋଟ ଜିନିଷ ହେଲେ। ଆଉ ମୁଁ ଆପଣଙ୍କୁ କେମିତି ଭରସା କହିବି କି ଏଇଟା ଦେଇ, ସେଇଟା ଦେଇ? ସେଇଟା ଭୁଲ କଥା, ଭୁଲ ଆଡ଼ଭାଇସ୍। ମୁଁ ଡକ୍ଟର ବିଲକୁଲ ବି ନୁହେଁ କି ମୋତେ କୌଣସି ଆଡ଼ଭାଇସ୍ ପାଇଁ ତ କେବେ ବି କେହି ପଚାରନ୍ତୁନି କ'ଣ ଦେବି। ଗୋଟେ ଗୋଟେ ଫୋନ୍ ଆସୁଛି, କ'ଣ ଆର ଏ ସ୍କିନ୍ ଡିଜିଜ୍। ଆରେ ମୁଁ କ'ଣ ଡକ୍ଟର ଭାଇ? ଆସିଛନ୍ତି ରାତି 9ଟାରେ ସେ ଡଗ୍ଟାକୁ ନେବାକୁ। ମୁଁ କ'ଣ କହିବି ସେ ସାର୍ଙ୍କୁ କୁହନ୍ତୁ? ମୁଁ ମନା କଲି, देखता हूँ से बात करता, କଥା ହେବା ତାଙ୍କ ସାଥିରେ, ନେଇପାରିବେ। ମନା କରୁଛି, ପୁଣି ଫାର୍ଷ୍ଟ ଟାଇମ୍ ମନ ଜିଦ୍ଦି କରି ଆସିଛନ୍ତି। ନମସ୍କାର ସାର୍, ନମସ୍କାର। ଆରେ କେମିତି ଅଛୁ? ଭଲ? ହଁ, ରାତିରେ ନମସ୍କାର କର। ନମସ୍କାର ସାର୍, କେମିତି ଅଛନ୍ତି ଆପଣ?
ଦେଖେ, ସବୁବେଳେ ଦେଖେ ନା।
ଦେଖନ୍ତୁ, ଆଚ୍ଛା ହଉ।
ସବୁବେଳେ ୟୁଟ୍ୟୁବରେ ଦେଖେ ସିଏ।
ଆଚ୍ଛା, ଆର୍ମି ଫାର୍ମିରେ ଥିଲେ ବୋଧେ ଆପଣ?
ନାଇଁ, ମୋର ଆଇଡ଼ିଓଲୋଜି ସେଇଆ।
ଆଇଡ଼ିଓଲୋଜି ସେ।
ମାଷ୍ଟରସିପକୁ ସବୁବେଳେ ଫଲୋ କରେ।
ଆଚ୍ଛା, ଆରେ ଆରେ, ଆଇଡ଼ିଓଲୋଜି ଆପଣଙ୍କର ସେ। ଘର କେଉଁଠି ପାଖରେ?
ଏଇ ଆପଣଙ୍କର ଖଣ୍ଡା।
ମୋତେ ସାର୍ ମନା କଲି, ମୁଁ କହିଲି ନାଇଁ ନେଇପାରିବେନି ଆପଣ, ସମ୍ଭାଳି ପାରିବେନି ଡଗ୍ଟି। ନା ନାଇଁ, ମୁଁ ସମ୍ଭାଳି ଦେବି କହୁଛି। ଆସିଛନ୍ତି ଏତେ ରାତିରେ ରଟୁଲଟାକୁ ନେବାକୁ। ତା ପାଖକୁ ଚାଲନ୍ତୁ ଆପଣ। ଆପଣ ଯଦି ଆପଣ ଠିକ୍ ଲାଗିବ, ତା ପାଖକୁ ଚାଲନ୍ତୁ। ଆପଣ ତା ପାଖକୁ ଆଗ ଯାଆନ୍ତୁ, ତା ରୂପଟା ଆପଣ ଦେଖିଲେ ଆପଣ କହିବେ ମୁଁ ତାକୁ ନେବି ନା ନ ନେବି। ଆପଣ ନିଜେ ଚାଲନ୍ତୁ।
ମୁଁ ସବୁବେଳେ ଭାଇ ଦେଖେ, ମୁଁ ବହୁତ ହୃଦୟରୁ ମାନେ ଚିନ୍ତାଧାରା ଯାହା।
ହଁ, ଟିକେ ଦେଖନ୍ତୁ, ଡଗ୍ଟା ପାଖକୁ ଟିକେ ଯାଆନ୍ତୁ, ତା ପାଖକୁ ଟିକେ ଯାଆନ୍ତୁ, ତାପରେ ଆମେ କଥା ତ ହେବା। ଆମେ ତ ହଁ, ଆମେ କଥା ହେବା ଯେଉଁଥିପାଇଁ ଆପଣ ଆସିଛନ୍ତି।
ଠିକ ଅଲଗା ଜିନିଷ।
ମୁଁ ମନା କଲା ପରେ ମଧ୍ୟ ବି ଏଇଠି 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 ଏଇପଟେ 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 ଏଇଠି ଅଛି, ଯାଆନ୍ତୁ।
ସେ ବାପାରେ।
ବାପାରେ କ'ଣ? ଆପଣ ବା ଦେଖିଛନ୍ତି ଭିଡ଼ିଓ, କହିଲେ ଆସିଛନ୍ତି ଦେଖିକି। ତା ନାଁ କ'ଣ ଦେଇଛି? ତା ନାଁ ମୁଁ ବି ଜାଣିନି ତା ନାଁ କ'ଣ। ମୁଁ କିଛି କହୁନି ତାଙ୍କୁ ଜାଣିକି ସେ କ'ଣ ହବ ଏଇନା ଖାଲି ଦେଖ।
ନାଇଁ, ଆମ ଶକ୍ତି ନାହିଁ।
ଆମ ଶକ୍ତି ନାହିଁ। ଆପଣ ସେତେବେଳୁ କହିଛି ସାର୍, ପାରିବେନି ଆପଣ ତାକୁ, ମୁଁ ହାରିଯାଉଛି। ଏତେ କୁକୁର ଆଜି ପର୍ଯ୍ୟନ୍ତ ମୁଁ 20 ବର୍ଷ ହେଲା ଡଗ୍ ରଖିଛି।
ଚିନ୍ତା କରୁନାହାନ୍ତି, ବାସ୍ ଆପଣଙ୍କ ଆଇଡ଼ିଓଲୋଜି।
ଯେତେବେଳେ ଛୋଟିଆଟେ ଥିଲି, ମାନେ ପେପର ପକାଉଥିଲି। ଚିନ୍ତା କରନ୍ତୁ, ଡଗ୍ଟା ଦେଖନ୍ତୁ ଖାଲି।
ବ୍ୟାନ୍ ହେଇଛି ନା?
ହଁ।
ଓଡ଼ିଶାରେ ବ୍ୟାନ୍ ହେଇଛି ବୋଧେ।
ବ୍ୟାନ୍, ହଁ, ବ୍ୟାନ୍ ହେଇଛି। ଏଇଟା ଛୋଟ ଡଗ୍ ନୁହେଁ, ଏଇଟା ଲାୟନ୍ ଟାଇପ୍ର ଡଗ୍, ବୁଝିପାରୁଛନ୍ତି? ଲାୟନ୍ ଯାହା ସେଇଆ ସିଂହ। ଆକୁ ସମ୍ଭାଳିବା ଆପଣ ଗୋଟେ ଲୋକର କାମ ନୁହଁ। ଆଉ ମୁଁ ସାର୍ଙ୍କୁ କହିଛି ଫୋନ୍ କଲାବେଳେ, ସାର୍ 2ଟା ଲୋକ ଦରକାର ହେବେ ତାକୁ ଟାଣିକି ନେବାକୁ। ମାନେ 20 ବର୍ଷ ହେଲା ମୁଁ ରଖୁଛି ଡଗ୍, କିନ୍ତୁ ମୁଁ ତାକୁ ସମ୍ଭାଳି ପାରୁନି। ମାନେ ଇମାଜିନ୍ କରନ୍ତୁ ସେ କେତେ ବଡ଼ ଆଉ କେଉଁ ଧରଣର।
वीडियो में पिट्टू इतना हाइट का दिख रहा है।
ବାସ୍ ବାସ୍ ବାସ୍, ପିଟୁ जैसा लग रहा है, ବାସ୍ ବାସ୍।
ଆଉ ରିଅଲରେ ଦେଖିଲେ, ରିଅଲରେ କେମିତି ଲାଗୁଛି ଆଜ୍ଞା? ହଁ, ଲାୟନଟା ଭଳିଆ। ମାନେ ରିଅଲରେ ଦେଖିଲେ ଆଉ ସତ କଥା ବି, ମୁଁ ହୁଏ ଆପଣ ହୁଏ ଯିଏ ବି ହଉ, ୱାନ୍ସ ଆମକୁ ବି ଆଟାକ୍ କଲା, ଆମକୁ ବଞ୍ଚିବା ପାଇଁ କେହି ନଥିବେ।
ତା ଗ୍ୟାରେଣ୍ଟି ଦେଇ ବି ହେବନି।
ଦେଇହେବ ତାକୁ?
ଦେଇ ହେବନି ନା।
ସେ ତାକୁ କିଏ ବଞ୍ଚେଇବ? କିଏ ଟାଣିବ?
ସେ ଅନକଣ୍ଟ୍ରୋଲ ଆଜ୍ଞା।
କିଏ ତାକୁ ବାଡ଼େଇଲେ ତ କାଟିବ ବି ନାହିଁ, ବୁଝିପାରୁଛନ୍ତି?
ଆଚ୍ଛା, ଜଗବାବୁ ଶୁଣନ୍ତୁ, ଏଇ ଯେଉଁ ୟାକୁ ରାସ୍ତା, ୟାକୁ ଯେଉଁ ରାସ୍ତା କଡ଼ରେ ଆପଣଙ୍କୁ ଛାଡ଼ି ଦେଇଥିଲେ।
ହଁ, ରାସ୍ତା କଡ଼ରେ ତ ସେଇଥିପାଇଁ ତାକୁ ଛାଡ଼ି ଦେଇଛନ୍ତି, ତାକୁ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେ କାହାର କ୍ଷତି କରିନି ମାନେ କାହା କିଛି
କେମିତି ଜାଣିବା? ଜାଣିବା କେମିତି?
ଆଉ ତାକୁ
5 ଜଣ 7 ଜଣ ତ ଆଣିକି ଆସିଥିଲେ ଆଜ୍ଞା।
ଆୟତ୍ତ କରିକି।
ଆୟତ କିଛି ବିସ୍କୁଟ ପକେଇ ପକେଇ ଅଟୋ ଡାଲାରେ ବସେଇକି ନେଇ ପଳେଇ ଆଇଲେ ପୁରେଇ ଦେଇକି। ଆଉ ତାକୁ ଧରି ତ କେହି ଟଚ୍ ତ ମୁଁ ଆଜି ଯାଏ କରିପାରୁନି, ସେମାନେ କ'ଣ କରିବେ? କେବଳ କଥା ମାନୁଛି ତ ମୋର ଟିକେ ଭାଇ, ନହେଲେ ଏଁ
ଯାଉ, ଯଦିଓ ବି ଆପଣଙ୍କ ତାକୁ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ଯଦି ସେ ଯେଉଁ ଭାଇମାନେ ତାକୁ ଆଣିକି ଆପଣଙ୍କୁ ହ୍ୟାଣ୍ଡଓଭର କଲେ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ
ଧନ୍ୟବାଦ। ହଁ, ତାକୁ ଧନ୍ୟବାଦ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ।
ହଁ ସାର୍, ଆସିଥିଲେ ଡକ୍ଟର ନେବାକୁ, କେମିତି ଲାଗିଲା?
ଆମେ ତାକୁ ଜୋପାକୁ ଦେଖିଥିଲୁ, ଆପଣଙ୍କ ଫଟୋ ଟିକେ ଛୋଟ ଲାଗୁଥିଲା, ତ ଦେଖିଲା ପରେ ମଣିଷ ପରିଷ୍କାର କରି ପକେଇବ ୟାକୁ।
ହଁ,
ଆପଣ ଧନ୍ୟବାଦ। ଜଗବାବୁଙ୍କର ଗୋଟେ ହିମ୍ମତ ବୋଲି ଅଛି ଏଇଟା ମୁଁ ଦେଖିଲି, ଗୋଟେ ନୂଆ ଅନୁଭବ ଅନୁଭୂତି ଯେ ତାକୁ ଆପଣ ଏତେ ସୁନ୍ଦର ମାନେ ତାକୁ ଟିକେ ମାନେ ବୁଝେଇକି ରଖିଛନ୍ତି, ଆପଣଙ୍କ ସେ କଥା ମାନିକି ରଖିଛନ୍ତି, ଏଇଟା ବି ବଡ଼ କଥା।
କୋ ହଁ,
ତା ମୁହଁକୁ ଲୋକ ଯିବା ପାଇଁ ଭୟ ଲାଗିବ, ଆପଣ ତାକୁ ରଖିଛନ୍ତି ନିଶ୍ଚିତ ଆଜ୍ଞା।
ଭୟ ଲାଗିବନି?
ତାକୁ ରିଅଲ୍ ଦେଖିଲା ବେଳକୁ ମଣିଷ ହାୱା ହେଇଯିବ।
ସାର୍ କହୁଛନ୍ତି। ଆଉ ମୁଁ ଆପଣଙ୍କୁ ସେଇ କଥା ଫୋନ୍ରେ ବି ମଧ୍ୟ କହିଥିଲି କି ନାଇଁ ଆସି ଆପଣ ରଖିପାରିବେନି, ଏଇଟା ଫାଷ୍ଟ ଇଏଟା ଆପଣ ମାନେ ତାଙ୍କ ଛୁଆଟି ବ୍ୟସ୍ତ କରୁଥିଲା ବୋଲି ସେ ଭଲ ପାଏ ଡଗ୍କୁ, ସେଇଥିପାଇଁ ଆସିଥିଲେ।
କହିଲେ ଗୋଟେ ଦେଖିଲୁ, ଆସିଲୁ, ଗୋଟେ ଭଲ ଲାଗିଲା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ, ବହୁତ ଭଲ
ମୁଁ କଥା ଦେଲି ଆପଣଙ୍କୁ ଆଉ ଗୋଟେ ଡଗ୍ ଦେବି, ବଟ୍ ଏଇଟା ସମ୍ଭାଳି ପାରିବେନି ଆପଣ, ମାନେ ଇମ୍ପସିବୁଲ୍ କଥା ଏଇଟା, ଇମ୍ପସିବୁଲ୍ ଟାସ୍କ।
ନା, ନା, ସମ୍ଭବ ନୁହଁ ଆଜ୍ଞା। ଆଜ୍ଞା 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 ଆଜ୍ଞା।
ତାକୁ ରଖିବା ବହୁତ ମାନେ ଯିଏ ଏକ୍ସପିରିଏନ୍ସ ଡଗ୍ ଆଉ ଯିଏ ଡଗ୍ ଟ୍ରେନର୍, ସେଇ ସବୁ ରଖିପାରିବେ। ନର୍ମାଲ ଲୋକ ବିଲକୁଲ ରଖିବେନି। ହଁ, ମୁଁ ବି ତାକୁ ରଖିପାରିବିନି ବହୁତ ଦିନ ପର୍ଯ୍ୟନ୍ତ, କାହିଁକିନା ଏଇଠି ଆମର କୁକୁଡ଼ାକୁ କାମୁଡ଼ି ଦେଉଛି।
ଆଜ୍ଞା ଆଜ୍ଞା।
ଆଜିକାଲି ଗୋଟେ ହାର୍ମ କରିଦେବ। କେତେ ଦିନ ଗୋଟେ ଡଗ୍କୁ ଭିତରେ ପୂରେଇକି ବି ରଖିବା? ଭଲ ଲୋକ ଦେଖିକି ଦେବି ମୁଁ, ବଟ୍ ଟିକେ ଯାଉ କିଛି ଦିନ ସେ ଟିକେ ଚଲ। ଆମକୁ କାମୁଡ଼ା ତ ମୁଁ ଆଜି ନହେଲେ କାଲି ଖାଇବି ତାଠୁ ସିଓର। ଆପଣ ଯେଉଁ ହିସାବରେ ଦେଖୁଛନ୍ତି, ସେ ବାଡ଼ିକି କାମୁଡ଼ୁଛି, କାମୁଡ଼ା ଖାଇବି, ଦେଖାଯାଉ। ଫିର୍ ବି ଆପଣ ଆସିଲେ ଭଲ କଲେ, ହେଲା। ମୋ କଥା ନ ଶୁଣିକି ବି ଆସିଲେ ଆପଣ। ଏଇଠି ମୁଁ କହୁଛି, ତାହେଲେ ମୁଁ କହିଲି ଆଉ ଆସନ୍ତୁ, ତାହେଲେ ଆପଣ ଯଦି ନେବେ କହୁଛନ୍ତି ପଳେଇ ଆସନ୍ତୁ। ଆଉ ଏ ଜିଦି ପାଇଁ, ଆର ଜିଦି ପାଇଁ ଆସିଛ ନା କି? ଯା ଟିକେ ହାତ ମାର, ତୁ ପୁରା ସବୁ ଡଗକୁ ହାତ ମାର ତ, ଯା ଟିକେ ମାର ଦେଖିଆ। ହେଁ,
ତଥାପି
ସାଢ଼େ ଆଲାରାମ ଡଗ୍ ବାଜୁଛି ରେ ବାପା, କଲିଂ ବେଲ୍ଟା ବାଜୁଛି। ଏଇଭଳିଆ ଡଗ୍ ଆପଣ ରଖିପାରିବେ।
ଆଜ୍ଞା, ଏଇଟା ଥିଲା ପା ଗୋଟେ
ଆର ତିନି ଡବଲ୍ ସିଏ ଡୁଗୁଟା ଆମର ଏତେ ବଡ଼, ଆର ଠିକ୍ ତିନି ଡବଲ୍, ବୁଝିପାରୁଛନ୍ତି?
ଡବଲ ବାସ୍।
ତିନି ଡବଲ୍। ତେଣୁକରି ଆକୁ ଆଉ ସମ୍ଭାଳିବା ମଣିଷ ହିସାବରେ ଆଉ ନାହିଁ ଆପଣଙ୍କର କାପାବିଲିଟି। ଠିକ୍ ଅଛି, ହଉ ଆଜ୍ଞା, ଆସନ୍ତୁ, ମୁଁ ଯାଏ। ଧନ୍ୟବାଦ, ଏତିକି ଦୂର ଆସିଲେ ଆପଣ। କୋଉଥିରେ ଆସିଛନ୍ତି?
ନାଇଁ, ଆମେ ଶୁଣନ୍ତୁ ଜପୁ, ଆପଣଙ୍କୁ ଟିକେ ଆମ ହୃଦୟରେ ଦେଖିବା ପାଇଁ ଚାହୁଁଥିଲୁ। ଆପଣ ଜଣେ ପ୍ରକୃତି ପ୍ରେମୀ, ଆପଣ ଜଣେ ସୋସିଆଲ ୱାର୍କର, ତେଣୁକରି ଆପଣଙ୍କର ବହୁତ ବଡ଼ ସେବା, ଆପଣଙ୍କ ହୃଦୟଟା ବହୁତ ବଡ଼।
Thank you, thank you,
ସେଇଟାକୁ ମୁଁ ଆପଣ ପ୍ରାକ୍ଟିକାଲ ଦେଖିଲି, ମୋତେ ଭଲ ଲାଗିଲା।
thank you, thank you.
ମଣିଷର ଯେଉଁ ଭଲ ପାଇବା, ମଣିଷର ଯେଉଁ ହୃଦୟ।
ଭିଡ଼ିଓରେ ଆପଣଙ୍କୁ ବହୁତ ଛୋଟ ଦେଖାଯାଉଛି, ତାର ଆପଣ ଡବଲ୍ ଭାବିକି ଚାଲନ୍ତୁ। ମୁଁ ଲାୟନ୍ ଯେମିତି କହିଛି, ଏକ୍ଜାକ୍ଟଲି ଆପଣ ରିଅଲ୍ରେ ଦେଖିବେ ଯେଉଁଦିନ ଜାଣିପାରିବେ ଗୋଟେ ଲାୟନ୍। ଠିକ୍ ଅଛି, ରାତି 9ଟା ବି ହେଲାଣି, ସେମିତିରେ ମୋତେ ଯିବାକୁ ପଡ଼ିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ଆଜି ଦିନଟା ତ ଆମକୁ ମାରିଦେଲା ସିଏ, କ'ଣ କରିବ ଆଗକୁ କ'ଣ ହେବ ମୁଁ ବି ଜାଣିନି ସେ ପର୍ଯ୍ୟନ୍ତ। ଫିର୍ ବି ଚାଲୁ, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ, ନମସ୍କାର।